ରାଜ୍ୟସଭା ସାଂସଦ ମନମୋହନ ସାମଲ ଆଜି ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ନବରଙ୍ଗପୁରରେ ପହଞ୍ଚିବା ପରେ ଜିଲ୍ଲା ବିଜେପି ପକ୍ଷରୁ ଇନ୍ଦ୍ରାବତୀ ନଦୀ ପୋଲ ନିକଟରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ଶ୍ରୀ ସାମଲ ବିଜେପି କର୍ମୀମାନଙ୍କ ସହିତ ଏକ ବିଶାଳ ରାଲିରେ ସହର ପରିକ୍ରମା କରିଥିଲେ। କର୍ମୀ ସମ୍ମିଳନୀକୁ ସମ୍ବୋଧିତ କରି ଶ୍ରୀ ସାମଲ କହିଥିଲେ ଯେ ଶୃଙ୍ଖଳା, କଠିନ ପରିଶ୍ରମ, ଆତ୍ମବିଶ୍ୱାସ ଓ ଏକାମ୍ର ମାନବବାଦର ଆଦର୍ଶକୁ ଆଧାର କରି ବିଜେପିକୁ ଆହୁରି ସଂଗଠିତ ଓ ସୁଦୃଢ଼ କରି ବିକଶିତ ଭାରତ ଗଠନରେ ସମସ୍ତେ ଏକାଠି କାମ କରିବାକୁ ହେବ।
ନବରଙ୍ଗପୁର ଜିଲ୍ଲା ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଏବଂ ଆମର ଯେଉଁ ରାଜ୍ୟର କେନ୍ଦ୍ରର କାର୍ଯ୍ୟକ୍ରମ, ତା ବିଷୟରେ ବିଶଦ ଆଲୋଚନା ଚର୍ଚ୍ଚା ହେବ ଏବଂ କାର୍ଯ୍ୟକର୍ତ୍ତା ବୈଠକ ସରିଛି, ବୃକ୍ଷରୋପଣ ହେବ, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଅଛି। ରାତି 9ଟା ପର୍ଯ୍ୟନ୍ତ ଆମ ଦଳୀୟ କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। କାର୍ଯ୍ୟକ୍ରମ ଯେମିତି ପ୍ରଧାନମନ୍ତ୍ରୀ 12 ବର୍ଷ ପୂର୍ତ୍ତି, 2 ବର୍ଷ ପୂର୍ତ୍ତିରେ ଆମକୁ ମା ପାଇଁ ଗଛଟିଏ ଲଗାଇବା ପାଇଁ କାର୍ଯ୍ୟକ୍ରମ ଦେଇଛନ୍ତି, ସେ କାର୍ଯ୍ୟକ୍ରମ ବି ଏଠି କରାଯିବ। ଏବଂ ଆଜି ରାତି 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସ୍ଥିର ହେଇଛି। ସେ କାର୍ଯ୍ୟକ୍ରମ ସବୁ ପଞ୍ଚାୟତ ଇଲେକ୍ସନ ଆଗରେ ଅଛି। ପଞ୍ଚାୟତ ଇଲେକ୍ସନ ପ୍ରସ୍ତୁତି ବି ସମସ୍ତେ ଲାଗିଛନ୍ତି, କରୁଛନ୍ତି। ସଂସଦୀୟ ବୈଠକ ସବୁ ସଂସଦୀୟ କ୍ଷେତ୍ରରେ ରେଗୁଲାର ରୁଟିନ୍ ବୈଠକ, ଏଇଟା ସବୁ ପାର୍ଲାମେଣ୍ଟ ସ୍ତରରେ ହେଉଛି। ଆଜି ଆମର ନବରଙ୍ଗପୁର ପାର୍ଲାମେଣ୍ଟ କ୍ଷେତ୍ରର ଏ ବୈଠକ ଅଛି। ଯେଉଁ ବୈଠକ ଆମେ ଆମର ରୁଟିନ୍ ବୈଠକ, ସମସ୍ତ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ରାଜନୀତି ଦଳମାନେ ତ ନିର୍ବାଚନ ଯେତେବେଳେ ଆସିବ, ସେ ବିଷୟ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହଉ, ମ୍ୟୁନିସିପାଲିଟି ନିର୍ବାଚନ ହଉ, ସମବାୟ ନିର୍ବାଚନ ହଉ, ସବୁ ନିର୍ବାଚନ ଗୋଟେ ପଲିଟିକାଲ ପାର୍ଟି ପାଇଁ ଗୋଟେ ନିର୍ବାଚନ ସବୁ ସମୟ ରହିବ। ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଆମକୁ ଲଢ଼ିବାକୁ ପଡ଼ିବ। ଜାଣିବେ 12 ତାରିଖ, 12 ତାରିଖ ଦିନ ଆପଣ ଅପେକ୍ଷା କରନ୍ତୁ, ସବୁ ଜାଣିବେ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳର ବିପୁଳ ବିଜୟ ପାଇଁ କର୍ମୀମାନଙ୍କୁ ଘରେ ଘରେ ପହଞ୍ଚି ସଂଗଠନକୁ ମଜବୁତ କରିବାକୁ ସେ ଆହ୍ୱାନ ଜଣାଇଥିଲେ। ବର୍ତ୍ତମାନ 40% ଭୋଟ ପାଇ ରାଜ୍ୟରେ ସରକାର ଗଠନ ହୋଇଥିବା ବେଳେ ଆସନ୍ତା ପଞ୍ଚାୟତ ନିର୍ବାଚନରେ 60% ଭୋଟ ହାସଲ କରିବାକୁ ଲକ୍ଷ୍ୟ ରଖି କାମ କରିବା ପାଇଁ ସେ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଗସ୍ତରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସାଂସଦ ବଳଭଦ୍ର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଗୌରୀଶଙ୍କର ମାଝୀ, ଜିଲ୍ଲା ମନ୍ତ୍ରୀ ପ୍ରଭାରୀ ବିଭୂତି ଭୂଷଣ ଜେନା ଏବଂ ଜିଲ୍ଲା ବିଜେପି ସଭାପତି କୁଞ୍ଜବିହାରୀ ଦାସଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।